ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ନେମାଳ ବଟ ପରିସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ। ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ମହାପୁରୁଷଙ୍କ ପୀଠରେ ଚାଲିଛି ଲଉଡ଼ି ନୃତ୍ୟ। ଲଉଡ଼ି ନୃତ୍ୟର ଗୁରୁପୀଠ କୁହାଯାଉଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ନୃତ୍ୟ ପରିବେଷଣ କରିଥିଲେ ପ୍ରତିଯୋଗୀ। ଧୀରେ ଧୀରେ ବିଲୁପ୍ତ ପ୍ରାୟ ଏହି ପୁରାତନ ଓଡ଼ିଆ ନୃତ୍ୟଶୈଳୀକୁ ପୁନଃ ଉଜ୍ଜୀବିତ କରିବା ପାଇଁ ଯାଦବ ମହାସଭା ପଦ୍ମବନ ପୀଠ ନେମାଳ କଟକରେ ଏଭଳି ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବକୁ ଦେଖିବା ପାଇଁ ପୀଠରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ପ୍ରାୟ 7-8 ବର୍ଷ ଧରି ଅଚ୍ୟୁତାନନ୍ଦ ମହାପୁରୁଷ ପୀଠକୁ ଖେଳିବା ପାଇଁ ଆସୁଛୁ। ଯେ ପୁରୁଣା ପରମ୍ପରା ଯେହେତୁ ବୁଡ଼ିଗଲାଣି, ଆମେ ତାକୁ ଯେହେତୁ ରଖିବା ପାଇଁ ଗୋଟେ ମାସ ଆଗରୁ ଆଖଡ଼ା ଘରେ ଆଖଡ଼ା କରି ଦୋଳ ପୂର୍ଣ୍ଣିମା ଦିନ ଖେଳ ଆରମ୍ଭ କରିଛୁ। ଏଠି 5 ଦିନ ଧରି ଯେହେତୁ ଅନୁଷ୍ଠିତ ହୁଏ ମେଲଣ ପର୍ବ, ଆମେ ଆଜି ଗୋଟେ ଚତୁର୍ଥ ଦିବସରେ ଆମେ ଆସି ପହଞ୍ଚିଛୁ।
ବହୁତ ଆଗ୍ରହ ଅଛି। 2 ବର୍ଷ ହେଲା ଆମେ ଶିଖିକିନା ଆସୁଛୁ। ତାପରେ ବହୁତ ଭଲ ଲାଗୁଛି। ଆମ ବାପା ଅଜା ବି ଆସୁଛନ୍ତି, ଏଠି ଆସୁଥିଲେ, ଆମେ ବି ଆସୁଛୁ।
ଆମ ବାପା ହେରିକା ପିଢ଼ିରୁ ସେ ଚାଲିଛି ଖେଳ। ମୁଁ ଏ ପିଲାଙ୍କୁ କହି ଏ ଖେଳକୁ ବଞ୍ଚେଇ ରଖନ୍ତୁ। ଆମେ ବି ଶିଖେଇଛୁ, ଆମ ପିଲାଙ୍କୁ ଆମେ ଶିକ୍ଷା ଦଉଛୁ, ଏ ଖେଳକୁ ବଞ୍ଚେଇ ରଖନ୍ତୁ। ଏ ପୀଠକୁ ଆଇଲେ ବହୁତ ଆନନ୍ଦ ଲାଗେ, ପିଲାଙ୍କ ଉତ୍ସାହିତ ଅଛି।
ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଭିନ୍ନ କୋଣ ଅନୁକୋଣରେ ଲଉଡ଼ି ମହୋତ୍ସବ ମାନ ଅନୁଷ୍ଠିତ ହେଉଛି ଏବଂ ପରିଲକ୍ଷିତ ହେଉଛି। ଯେହେତୁ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଗୋପାଳମାନଙ୍କର ଗୁରୁ, ତାଙ୍କ ପୀଠ ଏ ପଦ୍ମବନ ପୀଠରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଲଉଡ଼ି ଦଳ ଯୋଗଦେଇ ଲଉଡ଼ି ନୃତ୍ୟ ଏବଂ ଗୀତ ପରିବେଷଣ କରୁଛନ୍ତି, ଯାହା ଭିତରେ ଆଧ୍ୟାତ୍ମିକତା, ସାମାଜିକତା ଏବଂ ବହୁ ତଥ୍ୟ ଏବଂ ତଥ୍ୟ ମଧ୍ୟ ରହିଛି।
ଏହି କାର୍ଯ୍ୟକ୍ରମ ଦୋଳ ପୂର୍ଣ୍ଣିମା ଠାରୁ 5 ଦିନ ଧରି ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଠାରେ ପାଳନ କରାଯାଉଛି। ଆମେମାନେ ସମସ୍ତେ ଶ୍ରଦ୍ଧାର ସହିତ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ଗୋପାଳମାନଙ୍କ ସାହାଯ୍ୟରେ, ସହଯୋଗରେ, ଦାନରେ ଆମେ ଏହି କାର୍ଯ୍ୟକ୍ରମ ଆମେ କରି।